ସୁଲେଇପାଟ ଖଣିର ମୋରମ ମାଟି ପଥର ଡମ୍ପିଂ ଯୋଗୁଁ ବହୁ ଗ୍ରାମବାସୀଙ୍କ ଚାଷ ଜମି ନଷ୍ଟ ନେଇ ଚାଷୀ ଅଶାନ୍ତ। ଖଣି ପରିଚାଳକଙ୍କ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲାର ଦୀର୍ଘ ବର୍ଷ ପରେ ସୁଲେଇପାଟ ଲୌହ ଖଣିରୁ ଲୌହ ପଥର ଖନନ ଆରମ୍ଭ ହୋଇଛି। ଏହି କମ୍ପାନୀ ବିରାଟ ଚନ୍ଦ୍ର ଡଗରା ଅଧୀନରେ ଚାଲିଛି। ଏହି ଖଣିକୁ ଖନନ କରିବା ପାଇଁ ତ୍ରିବେଣୀ କମ୍ପାନୀକୁ ଦାୟିତ୍ୱ ଦେଇଛନ୍ତି। ହେଲେ କମ୍ପାନୀ ସୁଲେଇପାଟରୁ ଖଣିଜ ପଦାର୍ଥ ଖନନ କରି ନିକଟସ୍ଥ ଶାଳବଣରେ ସଂରକ୍ଷିତ କରୁଛି। ଶାଳବଣକୁ ଲାଗି ଚାଷୀଙ୍କର ଶହ ଶହ ଏକର ଜମି ରହିଛି। ଏହି ଡମ୍ପିଂ ଫଳରେ ଶାଳ ଜଙ୍ଗଲ ନଷ୍ଟ ହେଉଛି। ମୋରମ ମାଟି ପଥର ମିଶା ଆବର୍ଜନା ପଦାର୍ଥ ବର୍ଷା ପାଣିରେ ଧୋଇ ହୋଇ ସୁଲେଇପାଟ ବନ୍ଧରେ ପଡୁଛି, ଯାହାଫଳରେ ସୁଲେଇପାଟ ବନ୍ଧ ଦିନକୁ ଦିନ ପୋତି ହୋଇଯାଉଛି, ଯାହାର ପ୍ରଭାବରେ ବନ୍ଧର ଜଳଧାରଣ କ୍ଷମତା ହ୍ରାସ ପାଉଛି। ସେଭଳି କେନାଲରେ ପଶୁଛି ଏବଂ କେନାଲ ମଧ୍ୟ ପୋତି ହୋଇଯାଉଛି। ଏହି ଆବର୍ଜନା ପଦାର୍ଥ ଲୋକମାନଙ୍କର ଚାଷ ଜମିରେ ପଶି ଜମି ପୋତି ହୋଇଯାଉଛି। ଲୋକମାନେ କେବଳ ଏକମାତ୍ର ଚାଷ ଉପରେ ହିଁ ନିର୍ଭର କରନ୍ତି। ସେଥିପାଇଁ ସେମାନେ ଜୀବିକା ନିର୍ବାହ କରନ୍ତି ଚାଷ ଉପରେ। ତେଣୁ ଚାଷ ଜମି ଶହ ଶହ ବର୍ଷ ଧରି ଚାଷ ଜମି ହରେଇବା ସହ ଜୀବିକା ଠପ୍ ହୋଇଯିବ। ତତ୍ସହ ମନ ଇଚ୍ଛା ପାହାଡ଼ରେ ବ୍ଲାଷ୍ଟିଂ କରାଯାଉଥିବାରୁ ପରିବେଶ ମଧ୍ୟ ନଷ୍ଟ ହେଉଛି। ଜଙ୍ଗଲର ଜୀବଜନ୍ତୁ ପ୍ରାଣ ବିକଳରେ ଗାଁ ମୁହାଁ ସହର ମୁହାଁ ହେଉଛନ୍ତି ଏବଂ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଜଙ୍ଗଲର ଶହ ଶହ ଗଛ ନଷ୍ଟ ହେଉଛି। ବାରୁଦ ଦୁର୍ଗନ୍ଧ ଯୋଗୁଁ ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟ ବିପନ୍ନ, ବିପନ୍ନ ରୋଗରେ ଶିକାର ହେଉଛନ୍ତି ଗ୍ରାମବାସୀ। ଏହାକୁ ନେଇ ଖଣି ପ୍ରଭାବିତ ଅଞ୍ଚଳ ମୁରୁମଡିହ, ନଙ୍ଗଳଶିଳା, ଉକାମ, ବଣକାଟି, କେଶରଗଡ଼ିଆ, ମୟୂରଦର, କୁମୁଡ଼ାଶଳ, ନିଶ୍ଚିନ୍ତପୁର, ଚଣ୍ଡିଦା, ହାତୀଶିକୁଳି, ଟିଆକାଟି, ଭୁଡ୍ରୁକଲ, ଖଣ୍ଡାଡେରା, ବାଲିକୋଠା ଗ୍ରାମର ଶତାଧିକ ଗ୍ରାମବାସୀ ଚାଷୀ ରବିବାର ଦିନ ମୁରୁମଡିହ ହାଟ ପଡ଼ିଆଠାରେ ଗ୍ରାମ ପ୍ରଧାନ ଶ୍ୟାମଚରଣ ଟୁଡୁଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀମାନେ ଖଣି ମାଲିକଙ୍କ ମନମାନି ଓ ଚାଷୀ ମାରଣା ନୀତି, ପରିବେଶ ନଷ୍ଟ, ଜଙ୍ଗଲ ନଷ୍ଟ, ଖଡ଼ଖାଇ ବନ୍ଧ ପ୍ରତି ବିପଦ ଉପରେ ବିଶଦୋଦ୍ଗାର କରିଥିଲେ। ଏହାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ବାଦାମ ପାହାଡ଼ ପୋଲିସ ମଧ୍ୟ ଉପସ୍ଥିତ ରହି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କ ଦସ୍ତଖତ ସହ ଏକ ଲିଖିତ ଦାବିପତ୍ର କାର୍ଯ୍ୟରତ କମ୍ପାନୀ କର୍ମଚାରୀଙ୍କ ମାଧ୍ୟମରେ କମ୍ପାନୀ ମାଲିକ ବିରାଟ ଚନ୍ଦ୍ର ଡଗରାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ଯଦି କମ୍ପାନୀ ମାଲିକ ସମସ୍ୟାର ସମାଧାନ ପ୍ରତି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ।
ନାମ ସୁନାରାମ ହାଁସଦା, ଗ୍ରାମ ମୁରୁମଡି। ଆଉ ଆମେ ଏଇ ମାଇନ୍ସକୁ ଆସୁଥିଲୁ ଏଥିପାଇଁ ଯେ ପୂର୍ବରୁ ମଧ୍ୟ ଆସିଥିଲୁ ଯେ ମାଇନ୍ସ ବନ୍ଦ ପାଇଁ। ଆମର ମାଇନ୍ସ ଚାଲୁ ହେବା ଦ୍ୱାରା ଏଠି ଡାମ୍ପିଂ ଏବଂ ବ୍ଲାଷ୍ଟିଂ ଏହା ସମସ୍ତଙ୍କ ପାଇଁ କ୍ଷତିକାରକ ହେଉଛି। ଏହାର ନିକଟରେ ବନ୍ୟଜନ୍ତୁ ମଧ୍ୟ ବହୁତ କ୍ଷତି ହେଉଛନ୍ତି। ସେମାନେ ଗାଁ ମୁହାଁ ହେଉଛନ୍ତି। ହାତୀ ପଲ ସବୁ ଗାଁରେ ଦୁଇ ତିନି ଜଣଙ୍କୁ ମାରିଲେଣି। ତତ୍ ସହିତ ପଥର ଖସୁଛି, ସେ ପଥର ମଧ୍ୟ ଗାଁ ଘର ଭିତରେ ପଡ଼ିଯାଉଛି। ଡ୍ୟାମ୍ରେ ମଧ୍ୟ ସେ ଉଚ୍ଚାରୁ ଖସିଯାଏ, ଡ୍ୟାମ୍ ପାଣିକୁ ମଧ୍ୟ ପ୍ରଭାବିତ ହେଉଛି। ତତ୍ ସହିତ କେନାଲରେ ମଧ୍ୟ ପଡ଼ି ସେ ପଥର ଗୁଡ଼ା କେନାଲ ଭିତରେ ପଶିଯାଉଛି। ତାର ଯେଉଁ ବର୍ଷା ପାଣି ଆସିଗଲେ ମଝିରେ ମଝିରେ ସେ ଡାଷ୍ଟ ଗୁଡ଼ା ବାହାରି ଯାଉଛି। ଡାଷ୍ଟ ବାହାରି ସେ କେନାଲ ପୋତି ହେଇଯିବାର ସମ୍ଭାବନା ରହିଛି। ତତ୍ ସହିତ ଏଇ ବ୍ଲାଷ୍ଟିଂ, କ୍ରସର ଏସବୁ ବେଆଇନ ଭାବରେ ବ୍ଲାଷ୍ଟିଂ ଚାଲିଛି। ଏଇ ବ୍ଲାଷ୍ଟିଂ ଯେଉଁ ବାରୁଦ ବାସ୍ନା ଅଞ୍ଚଳବାସୀମାନଙ୍କୁ ହନ୍ତସନ୍ତ କରିଦେଉଛି। ତତ୍ ସହିତ ଏଠାକାର ଜନଜାତିମାନେ ଏଠାରେ ରହିବା ପାଇଁ ବହୁତ ଅସୁବିଧାରେ ଭୋଗୁଛନ୍ତି।
ଦାବିପତ୍ର ତ ଜଣେଇଲେ, ଯଦି ନ ମାନିଲେ କ'ଣ କରିବେ ଆଗାମୀ?
ଦାବିପତ୍ର ଜଣାଇବା ସୁଦ୍ଧା ନ ମାନିଲେ ସେମାନେ ଆମେ ଅଞ୍ଚଳବାସୀ କାଗଜ କଲମରେ ନହେଲେ ଆମେ ଜୀବନ ଦେବା ପାଇଁ ରାଜି ଅଛୁ। ଏଠାରେ ଯେତିକି ଉତ୍ତ୍ୟକ୍ତ ହୋଇଗଲେଣି ଲୋକମାନେ, ସେଥିପାଇଁ ଖାତା କାଗଜରେ ନ ଶୁଣିଲେ ଆମେ ଜୀବନ ଦେବା ପାଇଁ ରାଜି ଅଛୁ।
ଧନ୍ୟବାଦ।
ମୋ ନାମ ସୁନ୍ଦର ମୋହନ ହେମ୍ବ୍ରମ, ଗ୍ରାମ ମୁରୁମଡିହି। ଆମେ ଏଇ ଖଣି ଯେଉଁ ବେଆଇନ ଡାମ୍ପିଂ ଏବଂ ବ୍ଲାଷ୍ଟିଂ ହେଉଛି, ସେ ବିଷୟରେ ଆମେ ଦରଖାସ୍ତ ଗୋଟେ ଦେବା ପାଇଁ ଆସିଥିଲୁ। କିନ୍ତୁ ଏଠାରେ ମାନେ ମାଇନିଂରେ ଅଧିକାରୀମାନେ ଆମକୁ ଏଭଳିଆ ମିସବିହେଭିୟର ଟାଇପ୍ର କଲେ। ଆମେ 3 ଘଣ୍ଟା ଅପେକ୍ଷା କଲା ପରେ ଯାଇକରି ଆମକୁ ଦେଲେ। ଆମର ଦାବି ରହୁଛି ଯେ ଆମର ଖଣିର ଚତୁଃପାର୍ଶ୍ୱରେ ହେଉଛି ଆମର ସଂରକ୍ଷିତ ଜଙ୍ଗଲ, ଏ ଶାଳ ଗଛ ସବୁ ଭର୍ତ୍ତି ହୋଇଛି। ଏଇ ଶାଳ ଗଛ ଉପରେ ସେମାନେ ମାଟି ଡାମ୍ପ କରୁଛନ୍ତି, ମାନେ ଏ ଆବର୍ଜନା ମାଟି ପକାଉଛନ୍ତି, ଯାହାଫଳରେ ଶାଳ ଗଛ ସବୁ ନଷ୍ଟ ହୋଇଯାଉଛି ଏବଂ ତାର ସହିତ ଏଇ ଯେଉଁ ମାଟି ସବୁ ଚାଷ ଜମିକୁ ପଳେଇ ଆସୁଛି ଏବଂ ଏଇ ଖଡ଼ଖାଇ ବନ୍ଧ ଖଡ଼ଖାଇ ବନ୍ଧରେ ମଧ୍ୟ ସେ ଭୁଲୁକଲା ସାଇଡ଼ରେ ଯେଉଁ ମାଟି ପଡ଼ୁଛି, ସେଟା ସିଧାସଳଖ ଖଡ଼ଖାଇ ବନ୍ଧକୁ ଯିବ ଏବଂ ଖଡ଼ଖାଇ ବନ୍ଧରେ ସେ ତାର ଜଳଧାରଣ କ୍ଷମତା ମଧ୍ୟ ହ୍ରାସ ପାଇବ। ଏ ବିଷୟରେ ଆମେ ସବ୍ କଲେକ୍ଟରକୁ ମଧ୍ୟ ଅବଗତ କରିଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।